ଡ୍ରଗ୍ସ ମାମଲାରେ ଛନ୍ଦି ହୋଇପଡ଼ିଥିବା ଭାରତି ସିଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ପାଇଁ ପୁଣି ବଢିପାରେ ଅଡୁଆ। ଡ୍ରଗ୍ସ ମାମଲାରେ ଭାରତୀଙ୍କ ଉପରେ ପୁଣି ଥରେ ଏନସିବି ଆକ୍ସନ ନେଇପାରେ। ଆଜି ଦମ୍ପତିଙ୍କ ବିରୋଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଏନସିବି। ଡ୍ରଗ୍ସ ମାମଲାରେ ଏହି ଷ୍ଟାର ଦମ୍ପତିଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଦୁହେଁ ଜାମିନରେ ଅଛନ୍ତି। ଏବେ ପୁଣି ଥରେ ଭାରତୀ ହର୍ଷକୁ ଅଡୁଆ ବଢିପାରେ ବୋଲି କୁହାଯାଉଛି। 2020ରେ ବଲିଉଡର ଭେଟେରାନ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ପରେ ବଲିଉଡ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ବ୍ୟବହାର ହେଉଥିବା ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଏନସିବି ତଦନ୍ତ ଆରମ୍ଭ କରିଥିଲା। କମେଡି କୁଇନ୍ ଭାରତି ସିଂ ହର୍ଷଙ୍କ ଘରେ ଏନସିବି ଚଢ଼ାଉ କରି ତାଙ୍କ ଘରୁ 86.50 ଗ୍ରାମର ଗଞ୍ଜେଇ ଜବତ କରିଥିଲା। ପଚରାଉଚରା ବେଳେ ଭାରତୀ ହର୍ଷ ଉଭୟ ଗଞ୍ଜେଇ ସେବନ କରୁଥିବା କଥା ସ୍ୱୀକାର କରିଥିଲେ। Bureau report, Dumani TV.